ସିବିଏସ୍ଇ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି ସଲିସିଟର ଜେନେରାଲ। ତେବେ ପୂର୍ବ ତିନିଟି ପରୀକ୍ଷାର ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ସେହିପରି ଜୁଲାଇ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଘୋଷଣା କରିଛି ସିବିଏସ୍ଇ। ତେବେ ଯେଉଁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁବେ, ମହାମାରୀ ସ୍ଥିତି ସୁଧୁରିବା ପରେ ସେମାନେ ଲକଡାଉନ ଯୋଗୁଁ ବାତିଲ ଅବଶିଷ୍ଟ ବିଷୟଗୁଡ଼ିକର ପରୀକ୍ଷା ଦେଇପାରିବେ। ହେଲେ ଦଶମ ଶ୍ରେଣୀ ପିଲାଙ୍କୁ ଏହି ବିକଳ୍ପ ମିଳିବ ନାହିଁ।
ଯେହେତୁ ମୁଁ ପ୍ରିପେୟାର କରିଛି, ମୁଁ ସବୁବେଳେ ଚାହିଁବି ଏକ୍ଜାମ୍ ଦେବାକୁ, କିନ୍ତୁ କରୋନାକୁ ବି ଭୟ ଅଛି। ସେଥିପାଇଁ କି ମୁଁ ଚାହିଁବି ଯେ ପ୍ରିକସନ୍ସ ପ୍ରପରଲି ନିଆ ହେଉ। ହଁ, ତାହେଲେ ମୁଁ ନିଶ୍ଚିନ୍ତ ଆପିୟର କରିବି।
ସିବିଏସ୍ଇ ତାର ଗୋଟିଏ ବହୁତ ଭଲ ଡିସିସନଟି ନେଇଛନ୍ତି ସେମାନେ, କ୍ୟୁଁକି ଏତେ ଲକ୍ଷ ଲକ୍ଷ ପିଲା ଏକ୍ଜାମ୍ ଦେବାକୁ ଗଲେ ବି ଅଭିଭାବକମାନଙ୍କର ବହୁତ କ୍ୱେରି ଥିଲା ଯେ କେମିତି ହେବ ପରୀକ୍ଷା, ମୋ ପିଲାର ହେଲ୍ଥ କେମିତି ରହିବ, କ'ଣ ରହିବ।
ଆଉ ମୁଁ କହିବି 12th ଆଉ 10thର ଯେଉଁ ଅଳ୍ପ କେତୋଟି ପରୀକ୍ଷା ବିଷୟ ବାକି ଥିଲା ପରୀକ୍ଷାର, ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରୟାସ କରିଥାନ୍ତେ ତାକୁ କଣ୍ଡକ୍ଟ କରିବା ପାଇଁ। ଏଇଟା ଯେହେତୁ ପବ୍ଲିକ୍ ଏକ୍ଜାମିନେସନ୍ 12th ଆଉ 10thଟା, ସେଥିରେ ପରୀକ୍ଷା ହେବାର ଆବଶ୍ୟକତା ଥିଲା।
ସିବିଏସ୍ଇ ଭଳି ଆଇସିଏସ୍ଇ ବୋର୍ଡ ମଧ୍ୟ ଏହାର ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ ପରୀକ୍ଷା ବାତିଲ କରିଛି। ତେବେ ସିବିଏସ୍ଇ ଦ୍ୱାଦଶ ଭଳି ଆଇସିଏସ୍ଇ ପିଲାଙ୍କୁ ପରେ ପରୀକ୍ଷା ଦେବାକୁ ବିକଳ୍ପ ମିଳିବ ନାହିଁ। ଏପଟେ ଜାତୀୟ ସ୍ତରରେ ଦୁଇ ପ୍ରମୁଖ ବୋର୍ଡ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଭଳି ବଡ଼ ନିଷ୍ପତ୍ତି ନେବା ପରେ ଆମ ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି, ଏ ସମ୍ପର୍କରେ ବିଭାଗର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ।
କ'ଣ କରାଯାଇପାରିବ ଏ ସମ୍ପର୍କରେ ବିଭାଗ ତାର ଯାହା ମତ ରଖିବା କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ତା ସିଏମ୍ଓ ତାକୁ ସମ୍ପର୍କରେ ତର୍ଜମା ଚାଲିଛି। ଯେହେତୁ କୋଭିଡ଼-19ର କଥାଟି ଅଛି, ତାଙ୍କୁ ଯାହା ନିଷ୍ପତ୍ତି ହେବ ତାପରେ ଆପଣମାନଙ୍କୁ ସେ ସମ୍ପର୍କରେ ଅବଗତ ହେବେ।
ବାତିଲ ନହେଲେ ତ ବହୁତ ଭଲ, କାହିଁକିନା ଆମକୁ କ୍ୟାରିୟର ପ୍ରତି ବହୁତ ଭଲ ହେବ। ଡାଉଟ୍ ତ ଅଛି, କିନ୍ତୁ ଆମେ ଭାବନା ଅଛୁ ଯେ ଏକ୍ଜାମ୍ ହେବ ବୋଲି ଆଶା ରଖିଛୁ।
କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ଏବଂ ବିଭିନ୍ନ ରାଜ୍ୟ ପରୀକ୍ଷା ଆୟୋଜନ ପାଇଁ ଅସମର୍ଥତା ପ୍ରକାଶ କରିବାରୁ ଏହା ଅନୁଯାୟୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛି ସିବିଏସ୍ଇ। ତେବେ ଆଜିର ଶୁଣାଣି ବେଳେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ଲାଗି ପରୀକ୍ଷା ବିକଳ୍ପ, ଫଳ ପ୍ରକାଶନ, ବିଭିନ୍ନ ରାଜ୍ୟ ବୋର୍ଡ ପରୀକ୍ଷା ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ଆଦି ଦିଗ କିଛି ସ୍ପଷ୍ଟ ନଥିବାରୁ ଏ ସମ୍ପର୍କରେ ଅଧିକ ତଥ୍ୟ ମାଗିଛନ୍ତି କୋର୍ଟ। ସେହିଭଳି ପରୀକ୍ଷା ଓ ଇଣ୍ଟରନାଲ ଆସେସମେଣ୍ଟ ବିକଳ୍ପ ଭିତରେ ପାର୍ଥକ୍ୟ କ'ଣ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଥିବାରୁ ଆଜି ପରୀକ୍ଷା ବାତିଲ ଅର୍ଡର ପାସ୍ କରିନାହାନ୍ତି। ଏ ସମ୍ପର୍କରେ ଆସନ୍ତାକାଲି ପୁଣି ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।